Hello everyone, welcome to Feeling Schooling Odisha. Friends, ଆମେ ଲାଷ୍ଟ କ୍ଲାସ୍ରେ development of art and architecture during Mauryan age, Gupta ଏଜ୍କୁ discussion କରିସାରିଛନ୍ତି। ତ ଆଜିର କ୍ଲାସ୍ରେ ଆମେ କୁଷାଣ ଏଜ୍କୁ ଡିସ୍କସନ୍ କରିବା। ତେବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ସୋ that ଏହି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ୱେବସାଇଟ୍ର ସମସ୍ତ ଫ୍ରି କ୍ଲାସ୍ର ସୁବିଧା ଆପଣ ସର୍ବପ୍ରଥମେ ନିଜ ଫୋନ୍ରେ ପାଇପାରିବେ। ଏବଂ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ୱେବସାଇଟ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ଏହି ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ଲାସ୍ଟିକୁ। Kushan art, also spelled Kushan art, produced during the Kushan dynasty from about the late 1st to 3rd century CE in an area that now includes part of Central Asia, Northern Asia, Pakistan and Afghanistan. The best example of the former are gold coins issued by the seven Kushan kings, the Kushan royal portrait, for example, the Kanishka statue, princely portrait found at Surkh Kotal in Afghanistan. So ଆମେ କ'ଣ ବୁଝିଲେ ଯେ କୁଷାଣ ଆର୍ଟର ଯେଉଁ ସ୍ପେଲଟା ମଧ୍ୟ, ବନାନଟା ମଧ୍ୟ କୁଷାଣ ଥିଲା। ତେବେ କୁଷାଣ ରାଜବଂଶର ସମୟରେ ଯେଉଁ ଆର୍ଟଟି ପ୍ରଡ୍ୟୁସ୍ ହୋଇଥିଲା, ତାହା ଖ୍ରୀଷ୍ଟପୂର୍ବ ପ୍ରଥମରୁ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ, ଯାହାକି ବର୍ତ୍ତମାନର ମଧ୍ୟ ଏସିଆ, ଉତ୍ତର ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନର କିଛି ଅଂଶକୁ ଅନ୍ତର୍ଭୁକ୍ତ କରେ। The best example of the former are gold coins issued by the seven Kushan king. ତ କୁଷାଣଙ୍କ ଆର୍ଟର ବେଷ୍ଟ ଏକ୍ସାମ୍ପଲ୍ ରହିବ ଯେଉଁ ଗୋଲ୍ଡ କଏନ୍ ଇସ୍ୟୁଡ୍ ହୋଇଥିଲା ସେଭେନ୍ କୁଷାଣ କିଙ୍ଗଙ୍କ ଦ୍ୱାରା। ଦ କୁଷାଣ ରୟାଲ ପୋର୍ଟ୍ରେଟ୍, ଯେମିତିକି କନିଷ୍କଙ୍କର ଷ୍ଟାଚ୍ୟୁ ଥିଲା। ସୋ ଏ ହେଉଛି କନିଷ୍କଙ୍କ ଷ୍ଟାଚ୍ୟୁର ନମୁନା, ଯାହାକି ହେଡଲେସ୍ ଷ୍ଟାଚ୍ୟୁ ଅଫ୍ କନିଷ୍କ, ଏବଂ the princely portrait found at Surkh Kotal, Afghanistan. ତ ଆଫଗାନିସ୍ତାନର ସୁର୍ଖ କଟଲାରେ ରାଜକୁମାରୀଙ୍କର ଯେଉଁ ଚିତ୍ର ମିଳିଥିଲା ଏବଂ କୁଷାଣ ରାଜକୀୟ ଚିତ୍ର ମଧ୍ୟରେ ଯେମିତିକି କନିଷ୍କଙ୍କର ମୂର୍ତ୍ତି। ତ ଏହା ହେଉଛି କୁଷାଣ ଆର୍ଟ ଆଣ୍ଡ ଆର୍କିଟେକ୍ଚରର କିଛି ନମୁନା। ତ ଏଠି ମନେ ରଖନ୍ତୁ, କୁଷାଣଙ୍କ ସମୟରେ ମୂର୍ତ୍ତିକଳାର ଦୁଇଟି ଶୈଳୀ ଥିଲା। ଗୋଟେ ଥିଲା ଗାନ୍ଧାର ଏବଂ ଅନ୍ୟଟି ଥିଲା ମଥୁରା କଳା ଶୈଳୀ। ସୋ ଗାନ୍ଧାର କଳା ଶୈଳୀ ଏବଂ ମଥୁରା କଳା ଶୈଳୀ କ'ଣ? ତ ଆମେ ଫାର୍ଷ୍ଟ ଜାଣିବା the Gandhara school of art, then ଜାଣିବା the Mathura school of art. Okay, so first ଦେଖିବା the Gandhara school of art. During the Kushan Empire's rule, the Gandhara art prospered in India. Above all, Kanishka, the greatest of Kushanas, was a famous backer of art and architecture. The Gandhara school of art flourished in his reign. Gandhara school was profoundly influenced by Greek mythology. The figures of Buddha were more spiritual and carved mainly in grey and bluish grey color. So Gandhara art first ଏବଂ ସେକେଣ୍ଡ ସେଞ୍ଚୁରୀରେ ପ୍ରଡ୍ୟୁସ୍ ହୋଇଥିଲା ଏବଂ ଏହା ଇଣ୍ଡୋ ଗ୍ରୀକ୍ ରୁଲର୍ସଙ୍କର ରେନ୍ ସମୟରେ ହିଁ ଅରିଜିନେଟ୍ ହୋଇଥିଲା। ଏହାର ପୃଷ୍ଠପୋଷକ କେତେକଙ୍କ ମତରେ ସାକସ୍ ଏବଂ କୁଷାଣ, ଏହିଭଳି ଭାବରେ ପର୍ଟିକୁଲାର ଯଦି ଦେଖିବା ତ କନିଷ୍କ ହିଁ କରିଥିଲେ। ଗାନ୍ଧାର ଆର୍ଟରେ ବୋଥ୍ ଇଣ୍ଡିଆନ୍ ଆଣ୍ଡ ଗ୍ରେକୋ ରୋମାନର ଏଲିମେଣ୍ଟସ୍ ଦେଖିବାକୁ ମିଳିଥାଏ, ଯାହାକୁ କି ହେଲିନିଷ୍ଟିକ୍ କୁହାଯାଏ, ହେଲିନିଷ୍ଟିକ୍ ଆର୍ଟ କୁହାଯାଏ। ଏବଂ ଗାନ୍ଧାର ଆର୍ଟଟି ଗ୍ରୀକ୍ ପ୍ଲସ୍ ଇଣ୍ଡିଆନ୍ ଡିଜାଇନରେ ଏହା ମିକ୍ସ ଥାଏ। ଗାନ୍ଧାର ଆର୍ଟର ଆର୍ଟିଷ୍ଟ ଇନ୍ସପାୟାର ହୋଇଥିଲେ ଗ୍ରୀକ୍ ଆଇଡଲ୍ ଆପୋଲୋଙ୍କ ଦ୍ୱାରା, ଆପୋଲୋ ଯିଏକି ଗ୍ରୀକ୍ର ଗଡ୍ ଥିଲେ। ତେଣୁ Gandhara school of art is described as an eastern expansion of Hellenistic civilization mixed with Indian taste and elements. So Gandhara ଆର୍ଟରେ ମୁଖ୍ୟତଃ ବୁଦ୍ଧଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ, ଯାହାକି ରିଅଲିଷ୍ଟିକ୍ ମ୍ୟାନରରେ, ଯେମିତିକି ଗୁଡ୍ ଫିଜିକ୍ସ ଥାଏ। ତ ମୁଁ ଟିକେ ଜୁମ୍ କରି ଦେଖାଉଛି। Physical features like muscles and curly hair. ତ ଏଠି ଦେଖୁଛନ୍ତି, ବୁଦ୍ଧଙ୍କର ପିକ୍ଚରରେ ତାଙ୍କର କର୍ଲି ହେୟାର ଅଛି। ଓକେ, ସୋ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେ ଡ୍ରେସ୍ କେମିତି ଅଛି ନା ଗ୍ରୀକ୍ ଗଡ୍ସଙ୍କ ଟାଇପ୍ର ଡ୍ରେସ୍ ଅଛି। ଯେମିତିକି ଗ୍ରୀକ୍ ପିପଲ୍ ମାନେ ଡ୍ରେସ୍କୁ ପରିଧାନ କରନ୍ତି, ଠିକ୍ ସେଇଭଳି ଭାବରେ ବୁଦ୍ଧଙ୍କର ଏହି ଆର୍ଟଟି ରହିଛି। ଏବଂ ଏହି ଆର୍ଟଟି ହେଉଛି part of Mahayana architecture. So Buddhist ଥିଓରିରେ ଯେଉଁ ଟୁ ବ୍ରାଞ୍ଚେସ୍ ଡେଭଲପ୍ ହୋଇଥିଲା, ଗୋଟେ ହିନଯାନ ଏବଂ ଅନ୍ୟଟି ହେଉଛି ମହାଯାନ। ତ ଏହା ହେଉଛି ମହାୟାନର ପାର୍ଟ ଅଫ୍ ଆର୍କିଟେକ୍ଚର। ସୋ ବୁଦ୍ଧଙ୍କର ଯେଉଁ ମହାୟାନ ଫଲୋଅର୍ସ ରହିଲେ, ସେମାନେ ଇମେଜ୍ ଅଫ୍ ବୁଦ୍ଧ ୱର୍ସିପ୍ କରୁଥିଲେ। କିନ୍ତୁ ଯେଉଁମାନେ ହୀନଯାନ ଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ସିମ୍ବଲକୁ ୱର୍ସିପ୍ କରୁଥିଲେ। ସୋ ବୁଦ୍ଧଙ୍କର ସ୍ତୂପସ୍ ଏହି ପିରିୟଡ଼ରେ ଦେଖିବାକୁ ମିଳିଥିଲା ଆଣ୍ଡ ଗ୍ରେକୋ ରୋମାନ ଆର୍କିଟେକ୍ଚରର ଇମ୍ପାକ୍ଟ ଦେଖିବାକୁ ମିଳିଥିଲା। ସୋ କୁଷାଣଙ୍କ ସାମ୍ରାଜ୍ୟରେ ବା କୁଷାଣଙ୍କ ସାମ୍ରାଜ୍ୟର ଶାସନ କାଳରେ ଏ ଯେଉଁ ଗାନ୍ଧାର ଆର୍ଟ ରହିଲା, ତ ଗାନ୍ଧାର ଆର୍ଟ ଭାରତରେ ସମୃଦ୍ଧ ହୋଇଥିଲା। କନିଷ୍କଙ୍କ ପୂର୍ବରୁ ଯେଉଁ କୁଷାଣର ରାଜାମାନେ ଥିଲେ, ସେ କୁଷାଣମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କଳା ଏବଂ ସ୍ଥାପତ୍ୟର ଜଣେ ପ୍ରସିଦ୍ଧ ପୃଷ୍ଠପୋଷକ ଥିଲେ କନିଷ୍କ। ତାଙ୍କ ଶାସନ କାଳରେ the Gandhara School of Art ବା ଗାନ୍ଧାର କଳା ବୃଦ୍ଧି ପାଇଥିଲା। ଗ୍ରୀକ୍ ପ୍ରଣାଳୀ ଦ୍ୱାରା ଗାନ୍ଧାର କଳାଟି କ'ଣ ହୋଇଥିଲା ନା ଗଭୀର ଭାବରେ ପ୍ରଭାବିତ ହୋଇଥିଲା ଏବଂ ବୁଦ୍ଧଙ୍କ ଚିତ୍ରଗୁଡ଼ିକ ଅଧିକ ଆଧ୍ୟାତ୍ମିକ ଏବଂ ମୁଖ୍ୟତଃ ଧୂସର ଏବଂ ନୀଳ ଧୂସର ରଙ୍ଗରେ ଖୋଦିତ ହୋଇଥିଲା। ତ ଯଦି ବୁଦ୍ଧଙ୍କର ଫେସିଆଲ ଏକ୍ସପ୍ରେସନ୍ ଦେଖିବେ ଗାନ୍ଧାର ଆର୍ଟରେ, ତ ଏଠି ଆଧ୍ୟାତ୍ମିକର ଭାବନା ମିଳିଥାଏ। ସୋ ଗାନ୍ଧାର ଆର୍ଟ ବିଷୟରେ ଆମେ ଜାଣିଲେ, ତ ଏବେ ଜାଣିବା ମଥୁରା ସ୍କୁଲ ଅଫ୍ ଆର୍ଟ ବିଷୟରେ। ସୋ ଏ ହେଉଛି ମଥୁରା ସ୍କୁଲ ଅଫ୍ ଆର୍ଟର ନମୁନା, ଯେଉଁଥିରେ କି ବୁଦ୍ଧଙ୍କର ଅନ୍ୟ ଏକ ରୂପର ଚିତ୍ର ଦେଖିପାରୁଥିବେ। ଠିକ୍ ସେମିତି ଥିଲା ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ। ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ ଥିଲା କ'ଣ? ବୁଦ୍ଧଙ୍କର ଷ୍ଟାଣ୍ଡିଂ ଷ୍ଟାଚ୍ୟୁ ଥିଲା, କିନ୍ତୁ ଏଥିରେ ସେଇଭଳି ଭାବରେ ନାହିଁ। ଏଥିରେ ମୁଖ୍ୟତଃ ମୁଦ୍ରା ହିଁ ଦେଖିବାକୁ ମିଳିଥାଏ। So, the Mathura School of Art was entirely influenced by Indianism. The stone used in Mathura School of Art was red sandstone. The sculpture were less spiritual. They mostly used spotted red sandstone for making sculpture and statues. The initial image of Buddha and Bodhisattva are happy and freshly figure with little spirituality about them. The Mathura School of Arts prided themselves on creating images of Buddha, and they also made statues of many gods and goddesses such as Jaina Tirthankars. So, Mathura ଆର୍ଟରେ କ'ଣ ହୋଇଥିଲା ନା ମଥୁରା ସ୍କୁଲ ଅଫ୍ ଆର୍ଟରେ Hinduism plus Jainism related image create ହୋଇଥିଲା ଏବଂ ଏହି ଆର୍ଟ ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ପ୍ରଡ୍ୟୁସ୍ ହୋଇଥିଲା। ମଥୁରା ସ୍କୁଲ ଅଫ୍ ଆର୍ଟ ସମ୍ପୂର୍ଣ୍ଣ ରୂପେ ଇଣ୍ଡିଆଜିମ୍ ବା ଭାରତୀୟବାଦ ଦ୍ୱାରା ପ୍ରଭାବିତ ହୋଇଥିଲା। ମୂର୍ତ୍ତି ଗୁଡ଼ିକ କମ୍ ଆଧ୍ୟାତ୍ମିକ ଥିଲା। ସେମାନେ ମୂର୍ତ୍ତି ଏବଂ ମୂର୍ତ୍ତି ତିଆରି ପାଇଁ ପ୍ରାୟତଃ ରେଡ୍ ସ୍ୟାଣ୍ଡଷ୍ଟୋନ୍ର ବ୍ୟବହାର କରୁଥିଲେ। ବୁଦ୍ଧ ଏବଂ ବୋଧିସତ୍ତ୍ୱର ପ୍ରାରମ୍ଭିକ ପ୍ରତିଛବି ଗୁଡ଼ିକ ହ୍ୟାପି ଆଣ୍ଡ ଫ୍ଲେସଲି ଫିଗର ଥିଲା ଏବଂ ସେମାନଙ୍କ ବିଷୟରେ ସାମାନ୍ୟ ଆଧ୍ୟାତ୍ମିକତା ଥିଲା। ମଥୁରା ସ୍କୁଲ ଅଫ୍ ଆର୍ଟ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସୃଷ୍ଟି କରିବାରେ ନିଜକୁ ଗର୍ବିତ କରିଥିଲା ଏବଂ ସେମାନେ ଜୈନିଜିମ୍ର ତୀର୍ଥଙ୍କରଙ୍କ ପରି ଅନେକ ଦେବତା ଦେବୀଙ୍କର ମୂର୍ତ୍ତି ମଧ୍ୟ ତିଆରି କରିଥିଲେ। ମଥୁରା ସ୍କୁଲ ଅଫ୍ ଆର୍ଟରେ all three religion, Buddhism, Jainism ଏବଂ ହିନ୍ଦୁଇଜିମ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ସୋ ଆଜିର ଭିଡ଼ିଓରେ ଆମେ development of art and architecture during Kushan ଏଜ୍କୁ discussion କଲେ ଆଣ୍ଡ ଏହି ଭିଡ଼ିଓ ଆପଣଙ୍କର ଅପକମିଂ ୱେଷ୍ଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। Thanks for watching.